ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଜନଗଣନା ରିଲେଟେଡ଼୍। ତ ପେଜ୍ ନମ୍ବର 92ରେ ଯେଉଁ ପରିସ୍ଥିତି ଗୁଡ଼ିକ ରହିଛି, ସେ ବିଷୟରେ ଟିକେ ଆଲୋଚନା କରିବା ପାଇଁ ଆପଣ କହିଥିଲେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏଠି ଆପଣଙ୍କର ବିବରଣୀ ରହିଛି ବା ପରିସ୍ଥିତି ଗୁଡ଼ିକର ରହିଛି ଡିଟେଲ୍ସ। ଓକେ, ଏଠି ଆପଣଙ୍କର ବିଲ୍ଡିଂ ନମ୍ବର ଯେଉଁଟାକି 2 ନମ୍ବରରେ ଆସୁଛି। ତ ଫାଷ୍ଟ ଆପଣଙ୍କର ଲାଇନ୍ ନମ୍ବର, ଦେନ୍ ଆପଣଙ୍କର ବିଲ୍ଡିଂ ନମ୍ବର ଆସୁଛି, ଦେନ୍ ସେନ୍ସସ୍ ଗୃହ ତା ତଳକୁ ଆସୁଛି 3 ନମ୍ବରରେ, ଦେନ୍ 9 ନମ୍ବରରେ ଆପଣଙ୍କର ପରିବାର ନମ୍ବର ଆସୁଛି। ଏଇଟା କ୍ଲିୟର ହେଇଗଲେ। ଏବେ ଆମେ ଯିବା ଆପଣଙ୍କର ପରିସ୍ଥିତି ଗୁଡ଼ିକ। ତ ପରିସ୍ଥିତି 1ରେ ଦେଖନ୍ତୁ, ବିଲ୍ଡିଂ ନମ୍ବର 6, ଯେଉଁଥିରେ ଗୋଟିଏ ସେନ୍ସସ୍ ଗୃହ ଅଛି, ଯେଉଁଟାକି ଅଣବାସଗୃହ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଛି। ତ ଏଠି ବିଲ୍ଡିଂ ନମ୍ବର 6 ଆପଣ ନ୍ୟୁ ଟାଇପ୍ କରିଦେଲେ, ସେନ୍ସସ୍ ଗୃହ ଏଇଟା ଆପଣ ମଧ୍ୟ ନ୍ୟୁ କରିଦେଲେ। ଏଠି ଆପଣଙ୍କର ଯେଉଁ ହାଉସ୍ ହୋଲ୍ଡ ନମ୍ବରଟା ଆଉ ପଡ଼ିବ ନାହିଁ। ଓକେ, ତ ନିଲ୍ ଏଠି ରହିଲା। ନେକ୍ସଟ ଦେଖିବା ଦ୍ୱିତୀୟ ପରିସ୍ଥିତିରେ। ଆପଣଙ୍କର ଦ୍ୱିତୀୟ ପରିସ୍ଥିତିରେ ବିଲ୍ଡିଂ ନମ୍ବର 6, ଯେଉଁଥିରେ ଗୋଟିଏ ସେନ୍ସସ୍ ଗୃହ ଏବଂ ଗୋଟିଏ ପରିବାର ରହିଛି। ତ ଏଠି ଆପଣ କ'ଣ କଲେ? ବିଲ୍ଡିଂ ନମ୍ବର ଟାଇପ୍ କଲେ, ଦେନ୍ ଏଠି ନ୍ୟୁ ଉପରେ କ୍ଲିକ୍ କରିଦେଲେ, ଦେନ୍ 9 ନମ୍ବରରେ ଆପଣଙ୍କର ପଳେଇ ଆସିଲା ତାର ହାଉସ୍ ହୋଲ୍ଡ ନମ୍ବରଟି। ଓକେ, ନେକ୍ସଟ ଯିବା। ଅପସନ୍ଟି ଯେଉଁ ରହିଛି ପରିସ୍ଥିତିଟି ଆପଣଙ୍କର, ଏଠି ଆପଣଙ୍କର ପରିସ୍ଥିତି 3 ରହିଛି, ବିଲ୍ଡିଂ ନମ୍ବର 6, ଯେଉଁଥିରେ ସେନ୍ସସ୍ ଗୃହ ଏବଂ ଦୁଇଟି ପରିବାର ରହିଛି। ତାହେଲେ ଗୋଟିଏ ସେନ୍ସସ୍ ଗୃହ ରହିଛି କିନ୍ତୁ ପରିବାର ରହିଛି ଦୁଇଟା। ତ ଫାଷ୍ଟ ଆପଣ ଏଠି ନ୍ୟୁ କରିଦେଲେ। ଆମେ ଅଲଗା ଅଲଗା ପରିସ୍ଥିତି କରୁଛେ। ଓକେ, ତ ଏଠି ନ୍ୟୁରେ ଆପଣ ଟାଇପ୍ କରିଦେଲେ, ବିଲ୍ଡିଂ ନମ୍ବର 6 ଟାଇପ୍ କରିଦେଲେ। ସେଠି ଆପଣଙ୍କର ଗୋଟେ ସେନ୍ସସ୍ ହାଉସ୍, ତ ସେନ୍ସସ୍ ହାଉସ୍ ଆପଣ ନ୍ୟୁ କଲେ, ଆପଣଙ୍କର ହାଉସ୍ ହୋଲ୍ଡ ଜେନେରେଟ୍ ହେଇଗଲା। ଯେତେବେଳେ ପରବର୍ତ୍ତୀ ସମୟରେ ଆପଣ ସେ ସେନ୍ସସ୍ ହାଉସ୍ ଗୋଟେ ନା, ତ ଏଠି ସେକେଣ୍ଡ ଯେଉଁ ଅପସନ୍ ରହିଛି, ଆପଣ କ'ଣ କରିବେ ନା ଏଠି ବିଲ୍ଡିଂ ନମ୍ବର ଆପଣଙ୍କର ଟାଇପ୍ ହେଇକି ଥିବ, ତ ଏଠି ଆପଣ ରିପିଟ୍ ମାରିଦେବେ ଏ ଯେଉଁ 10 ନମ୍ବର ପାଇଁ। ତ ଏଇ ଯେଉଁ 8 ନମ୍ବର ଅଲରେଡ଼ି ସେନ୍ସସ୍ ହାଉସ୍ଟା ଆପଣଙ୍କର ହେଇଯାଇଛି କ୍ରିଏଟ୍, ତ ଏଠି ମଧ୍ୟ ଆପଣଙ୍କର ରିପିଟ୍ ମାରିଦେବେ। ରିପିଟ୍ ମାରିବା ପରେ ଆପଣଙ୍କର ହାଉସ୍ ହୋଲ୍ଡ 10 ଜେନେରେଟ୍ ହୋଇଯିବ। କ୍ଲିଅର୍? ଦେନ୍ ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର ବିଲ୍ଡିଂ ନମ୍ବର 6, ଯେଉଁଥିରେ ଦୁଇଟି ସେନ୍ସସ୍ ଗୃହ ରହିଛି। ତ ଏଠି ବିଲ୍ଡିଂ ନମ୍ବର 6 ହେଲା। ଏଠି ଆପଣ ବିଲ୍ଡିଂ ନମ୍ବର ଟାଇପ୍ କଲେ, ଯଦି ଏଭଳି ପରିସ୍ଥିତି ଆସେ, ବିଲ୍ଡିଂ ନମ୍ବର ଟାଇପ୍ କଲେ, ଏଠି ଆପଣ ନ୍ୟୁ ଉପରେ କ୍ଲିକ୍ କରିଦେଲେ। ନ୍ୟୁ ଉପରେ କ୍ଲିକ୍ କରିବା ପରେ ବିଲ୍ଡିଂ ନ୍ୟୁ ଜେନେରେଟ୍ ହେଇଗଲା, ହାଉସ୍ ହୋଲ୍ଡ ନ୍ୟୁ ହେଇଗଲା। ଯେହେତୁ ଏଇଟା ନ୍ୟୁ ସେନ୍ସସ୍ ଗୃହ, ଆପଣଙ୍କର ବିଲ୍ଡିଂ କିନ୍ତୁ ସେମ୍ ରହିଲା, ତ ବିଲ୍ଡିଂକୁ ଆପଣ ରିପିଟ୍ ମାରିଲେ, ଏଇଟାକୁ ଆପଣ ନ୍ୟୁ ମାରିଦେବେ। ନ୍ୟୁ ମାରିବା ପରେ ଏଠି ଆପଣଙ୍କର ନୂଆ ହାଉସ୍ ହୋଲ୍ଡ ଜେନେରେଟ୍ ହେଇଗଲା। କ୍ଲିଅର୍? ନେକ୍ସଟ ଆଉ ଗୋଟେ ପରିସ୍ଥିତି ଯିବା। ପରିସ୍ଥିତି ଯେଉଁ 5 ରହିଛି, ବିଲ୍ଡିଂ ନମ୍ବର 6, ଆମେ ଗୋଟିଏ ବିଲ୍ଡିଂ ଗୋଟେ ଏକ୍ଜାମ୍ପଲ୍ରେ ନେଇଛେ। ଆଉ ଦୁଇଟି ସେନ୍ସସ୍ ଗୃହ ଏବଂ ଗୋଟିଏରେ ତିନୋଟି ପରିବାର, ଅନ୍ୟଟିରେ ଦୁଇଟି ପରିବାର। ତ ଫାଷ୍ଟ ଆପଣ କ'ଣ କଲେ ନା ବିଲ୍ଡିଂ ନମ୍ବର ଟାଇପ୍ କରିଦେଲେ 6। ତ ଏଠି ନ୍ୟୁ କରିଦେଲେ, ଆପଣ ନୂଆ ସେନ୍ସସ୍ ଗୃହ ଗୋଟେ କ୍ରିଏଟ୍ ହେଇଗଲା। ଫାଷ୍ଟ ଆପଣ ଗୋଟେ ହାଉସ୍ ହୋଲ୍ଡର ଡାଟା ଦେଇଦେଲେ। ସେକେଣ୍ଡ ଅପସନ୍ ବେଳକୁ ଏଇଟା ଆପଣ ରିପିଟ୍ ମାରିବେ, ଏଇଟା ବି ଆପଣ ରିପିଟ୍ ମାରିବେ, ଇଏ ଗୋଟେ ହାଉସ୍ ହୋଲ୍ଡ ପଳେଇ ଆସିଲା। ଥାର୍ଡ଼ ମଧ୍ୟ ସେମିତି, ଏଇଟା ମଧ୍ୟ ରିପିଟ୍ ମାରିବେ, ଯେହେତୁ ଆମେ ସେଇ 6ରେ ହିଁ ଅଛେ, ଆଉ ଅଲଗା ଘରକୁ ଆମେ ଯାଇନେ। ରିପିଟ୍ ମାରିଲେ ଏଇଟା ଆପଣ କ'ଣ କରିବେ? ଯେହେତୁ 8 ନମ୍ବର ଘରେ ଆମେ ସେନ୍ସସ୍ ହାଉସ୍ ଘରେ ଡାଟାଟାକୁ ଏଣ୍ଟ୍ରି କରୁଛେ, ତ ଏଇଟା ବି ରିପିଟ୍ ମାରିବେ। ଏଇଟା ଆପଣଙ୍କର ଅଟୋମେଟିକ୍ 11 ନମ୍ବର ସିରିଏଲ୍ ଜେନେରେଟ୍ ହେଇଯିବ। ଦେନ୍ ଏ ପରିସ୍ଥିତି ପାଇଁ ଆପଣଙ୍କର ଦେଖନ୍ତୁ, ସେମ୍ ବିଲ୍ଡିଂ ନା, ତ ବିଲ୍ଡିଂ ନମ୍ବର ଏଠି ମଧ୍ୟ ରିପିଟ୍ ମରା ହେଲା। ଏଠି କିନ୍ତୁ ଯେହେତୁ ସେନ୍ସସ୍ ଗୃହ ନ୍ୟୁଟା ନ୍ୟୁଆ ରହିଛି, ତ ଏଠି ନ୍ୟୁ ମାରିବାକୁ ପଡ଼ିବ। ଓକେ, ତ ଏଇଟା ନ୍ୟୁ ମାରିଲେ ଦେନ୍ ଆପଣଙ୍କର 12 ନମ୍ବର ହାଉସ୍ ହୋଲ୍ଡଟି ଜେନେରେଟ୍ ହେଇଗଲା। ନେକ୍ସଟ ଆପଣଙ୍କ ଯେଉଁ 13 ନମ୍ବର ପାଇଁ କ'ଣ କରିବେ? ଯେହେତୁ ବିଲ୍ଡିଂ ନମ୍ବର ସେଇ 6 ରହିଛି, ଏଠି ମଧ୍ୟ ରିପିଟ୍ ମାରିବେ। ଏଇ ଯେଉଁ ଘରଟା ରହିଛି ଏ ସେନ୍ସସ୍ ହାଉସ୍ର, ତେଣୁ ଆପଣ ଏଇଟା ରିପିଟ୍ ମାରିଦେଲେ, ଏଇଟା ଆପଣଙ୍କର ନ୍ୟୁ ହାଉସ୍ ହୋଲ୍ଡ ହେଇଗଲା। କ୍ଲିଅର୍? ଦେନ୍ ଏଠି ଦେଖନ୍ତୁ ଆପଣଙ୍କର କ'ଣ ରହିଛି। ଏଠି ଆପଣଙ୍କର ବିଲ୍ଡିଂ ନମ୍ବର 6, ଯେଉଁଥିରେ ତିନୋଟି ସେନ୍ସସ୍ ଗୃହ ରହିଛି। ଏଠି ତିନିଟା ସେନ୍ସସ୍ ଗୃହ, ତା ଅର୍ଥ ଆମ ବିଲ୍ଡିଂକୁ ରିପିଟ୍ କରିବାକୁ ପଡ଼ିବ, ରିପିଟ୍ କରିବାକୁ ପଡ଼ିବ। ଏଇଟା ସବୁ ନ୍ୟୁ କରିବାକୁ ପଡ଼ିବ। କ୍ଲିଅର୍? ଏଇଟା ନ୍ୟୁ କରିବାକୁ ପଡ଼ିବ। ଗୋଟେ ସାଧାରଣ ପରିବାର, ଗୋଟେ ସେନ୍ସସ୍ ଗୃହରେ ସାଧାରଣ ପରିବାର ରହୁଛନ୍ତି, ତ ଏଇଟା ଯେହେତୁ ଜେନେରେଟ୍ ହେଇଗଲା। ଅନ୍ୟଟି ହେଲା ଅନୁଷ୍ଠାନଗତ, ତ 999 ତା'ର ଜେନେରେଟ୍ ହେଇଗଲା। ତୃତୀୟ ହେଲା ସାଧାରଣ ପରିବାର, ଯେଉଁଟାକି ତା'ର 10 ନମ୍ବର ହେଇଗଲା। ତ ଏ କେସେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେହେତୁ ବିଲ୍ଡିଂ ନମ୍ବର ସେମ୍ ଅଛି, ତ ସବୁ ଜାଗାରେ ଏଠି ରିପିଟ୍ ମାରିବେ ନା। ତ ଫାଷ୍ଟ ଆମେ ଦେଖିବା, ଏଠି ରିପିଟ୍ ମାରିଲେ, ଏଠି ଆପଣ ନ୍ୟୁ ମାରିଲେ, ଏଠି ଟାଇପ୍ କରିବେ। ଫାଷ୍ଟ ପାଇଁ ଆପଣ ଟାଇପ୍ କରିବାକୁ ପଡ଼ିବ। ନ୍ୟୁ ମାରିଲେ ଏଇଟା ଆପଣଙ୍କର ହାଉସ୍ ହୋଲ୍ଡ ଜେନେରେଟ୍ ହେଲା, ଯେଉଁଟା ଅନୁଷ୍ଠାନଗତ 999। ଏଠି ଆପଣ ବିଲ୍ଡିଂ ନମ୍ବର ରିପିଟ୍ ହେଉଛି, କିନ୍ତୁ ସେନ୍ସସ୍ ହାଉସ୍ ନ୍ୟୁ ହେଉଛି ଯେହେତୁ ଆପଣ ନ୍ୟୁ କରିବେ, ରିପିଟ୍ କରିବେନି। ତ ଏଠି ଆପଣଙ୍କର ହାଉସ୍ ହୋଲ୍ଡ ଜେନେରେଟ୍ ହେଇଯିବ। ତ ଇଏ ଥିଲା ଆପଣଙ୍କର ପରିସ୍ଥିତି। ତ ଏଇଭଳି ଭାବେ ଆପଣଙ୍କର ଏଇ ପରିସ୍ଥିତି ଗୁଡ଼ିକ ସାମ୍ନା ଆପଣ କରିବେ। ତ ଯେଉଁ ଲାଇନ୍ ନମ୍ବର ଆସୁଛି, ଆପଣ ଲାଇନ୍ ନମ୍ବର ଅର୍ଥ ଯେତେଟା ହାଉସ୍ ହୋଲ୍ଡ ଡାଟା ଆପଣ ଏଣ୍ଟ୍ରି କରୁଛନ୍ତି। ତ ମେନ୍ ହେଉଛି ବିଲ୍ଡିଂ ନମ୍ବର। ବିଲ୍ଡିଂ ନମ୍ବର ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ସିମ୍ପଲ୍ we, ମନେକର ଆପଣ ଏ ବିଲ୍ଡିଂ ଭିତରେ ପହଞ୍ଚିଲେ।
ଏ ବିଲ୍ଡିଂ ଭିତରେ ଯେ ପର୍ଯ୍ୟନ୍ତ ଅଛନ୍ତି ଆପଣଙ୍କର, ତା ଭିତରେ ହାଉସ୍ ହୋଲ୍ଡ ଥିଲେ ଆମେ ଜାଣିଲେ କେମିତି ହେବ, ସେନ୍ସସ୍ ହାଉସ୍ ଥିଲେ କେମିତି ହେବ। ଯେ ପର୍ଯ୍ୟନ୍ତ ବାହାରି ନାହାନ୍ତି, ସେ ପର୍ଯ୍ୟନ୍ତ ବିଲ୍ଡିଂକୁ ଆପଣ ରିପିଟ୍ ମାରୁଥିବେ। କ୍ଲିଅର୍? ଦେନ୍ ଯଦି ବିଲ୍ଡିଂ ଭିତରେ ସେନ୍ସସ୍ ହାଉସ୍ ମନେକର ଦୁଇଟା ଅଛି, ଆପଣ ଗୋଟେ ସେନ୍ସସ୍ ହାଉସ୍ ଭିତରେ ପଶିଲେ, ତା ଭିତରେ ଯଦି ହାଉସ୍ ହୋଲ୍ଡ ରହିଛି, ଆପଣ ବର୍ତ୍ତମାନ ବିଲ୍ଡିଂରେ ପଶିଛନ୍ତି, ସେନ୍ସସ୍ ହାଉସ୍ ଭିତରେ ପଶିଛନ୍ତି, ତ ଦୁଇଟା ରିପିଟ୍ ମାରିବେ, ଦେନ୍ ଆପଣଙ୍କର ହାଉସ୍ ହୋଲ୍ଡ ଗୋଟେ ଜେନେରେଟ୍ ହେବ। ଯେତେବେଳେ ଏପଟ ସେନ୍ସସ୍ ହାଉସ୍କୁ ପଳେଇ ଆସିଲେ, ବିଲ୍ଡିଂ ଭିତରେ ଏଣ୍ଟ୍ରି କରିଛନ୍ତି, ଆଉ ଗୋଟେ ସେନ୍ସସ୍ ହାଉସ୍କୁ ପଳେଇଛନ୍ତି, ତ building repeat, census house repeat, ବର୍ତ୍ତମାନ ହାଉସ୍ ହୋଲ୍ଡ ତା ଦେହରେ ଆଡ଼୍ କରିବେ। ଏ ପରିସ୍ଥିତି ଗୁଡ଼ିକ ଆପଣ ଇଜିଲି ଜାଣିଲେ। ଖାଲି କେୟାରଫୁଲି ଦେଖନ୍ତୁ, ଆପଣ ଆରାମରେ କରିପାରିବେ। ମଡ୍ୟୁଲରେ ଡିଟେଲ୍ସ ଆପଣଙ୍କର ରହିଛି। ଧନ୍ୟବାଦ।